ସେଟ୍ କରିଦିଏ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ କେମିତି ଅଛନ୍ତି ସବୁ ଆଜି? ଭଲରେ ତ ନିଶ୍ଚିନ୍ତ ଥିବେ ସମସ୍ତେ। କିଏ କେଉଁଠି ପିକନିକ୍ କରୁଥିବ, କିଏ କେଉଁଠି ଘରେ ସେଲିବ୍ରେସନ୍ କରୁଥିବେ। ତା ମଧ୍ୟରୁ ମୋର ହେଉଛି ଘରେ ହେଉଛି ଆଜି ଗୋଟେ ସେଲିବ୍ରେସନ୍ ହେଉଛି ଘରେ, ମାନେ ଆମେ ବାପା ମା ଛୁଆ ଚାରିଜଣ। ଆଚ୍ଛା, ଆଜି ମୁଁ କରୁଛି ଫ୍ରାଏଡ଼୍ ରାଇସ୍ କରିବି। ଫ୍ରାଏଡ଼୍ ରାଇସ୍ ମାନେ ଗୋଟେ ମସଲା ପଲଉ କରିବି, ଗୋଟେ କରିବି ମାଛ ତରକାରୀ କରିବି, ଆଉ ଗୋଟେ ପୋହଳା ମାଛର କ୍ରିସ୍ପି ଗୋଟେ ଆଇଟମ୍ କରିବି। କ୍ରିସ୍ପି ମାନେ ଗୋଟେ ମାଛର ଗୋଟେ ଫ୍ରାଏ ଆଇଟମ୍ କରିବି, ମାନେ କ୍ରିସ୍ପି ସେଟା ଲାଗିବ ମାଛର, ମସଲା ଫ୍ରାଏ ନୁହଁ, ସେଟା ଗୋଟେ କ୍ରିସ୍ପି ଆଇଟମ୍ ଗୋଟେ ମାଛର ଗୋଟେ କରିବି। ଏତିକି ଆଜି ଆମର ହେବ। ଆଉ ଭାବିଥିଲି ବାଇଗଣ ଟିକେ ଛାଣିଥାନ୍ତି, କିନ୍ତୁ ବାଇଗଣ ଆଉ ଛାଣିବିନି, ମାଛ ସାଙ୍ଗରେ ଆଉ ଅନ୍ୟ କିଛି ଜିନିଷ ଭଲ ଲାଗିବନି। ବର୍ତ୍ତମାନ ମୁଁ ପୁରା ଫୁଲ୍ ପ୍ରିପେୟାର କରିସାରିଛି। ଏଇଠି ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉ, ସରି, ଭିଡ଼ିଓ ମୁଁ ଅନ୍ କରିନି। ଏଇଟା ହେଉଛି ମୋର ରୋହି ମାଛ, ଏଇଟା ହେଉଛି ମୋର ପୋହଳା ମାଛ, ଆଉ ଏଇଟା ହେଉଛି ପୋହଳା ମାଛର ଯେଉଁଠୁ ମ୍ୟାରିନେସନ୍ କରିକି ରଖିବା ପାଇଁ ଏଇଟା ଏ ମସଲାଟା ମ୍ୟାରିନେଟ୍ କରିକି ରଖିଦେବି ମାଛଟାକୁ। ତାପରେ ଏଠି କୁକର୍ ବସେଇନି, କୁକର୍ରେ ହେବ ମୋର ମସଲା ଫ୍ରାଏଡ଼୍ ରାଇସ୍ ଗୋଟେ କୁକର୍ରେ କରିବି ଏଠି। ତାପରେ ଏଠି ଭାତ ପାଇଁ ଏଠି ଚାଉଳ ବି ମାନେ ଧୋଇ ଧୋଇକି ଏଠି ଥୋଇ ଦେଇଛି। ବାକି ମସଲା ଫସଲା ବାଟି ବୁଟି ଦେଇଛି, ସବୁ କରିଦେଇଛି। ବାକି ଖାଲି ପିଆଜ କାଟିବି, ମସଲା ମାଛ ଫାଛ ସବୁ ଭାଜିବି। ବର୍ତ୍ତମାନ ଓକେ, ମାଛ ଫାଷ୍ଟ ବନେଇଦେବା। ମାଛଟା ଏଖିକା ମାଛ ତରକାରୀ କରିବି, ପ୍ଲେନ୍ ମାଛରେ ଯେମିତି ଝୋଳ ହୁଏ, ମାଛର ଝୋଳ କରିବି। ଆଉ ହଁ, ପଲଉ ପାଇଁକି ଅଦା ଆଉ ରସୁଣ ଏଇଟା ଛେଚା ହେବ। ଅଦାଟା ଗ୍ରେଟ୍ କରାହେବ। ଅଦାଟା ଛେଚିଲେ ତ ସେଟା ଏତେ ଭଲସେ ହେବନି ନା, ତେଣୁ ଅଦା ରସୁଣଟା ମୁଁ ତାକୁ କରିବି ଗ୍ରେଟ୍, ଅଦାଟାକୁ ଗ୍ରେଟ୍ କରିବି ଆଉ ରସୁଣଟାକୁ ଛେଚିବି। ଆଉ ସେଥିରେ ପଡ଼ିବ ଲବଙ୍ଗ, ଗୋଲମରିଚ। ଏଇଟା ମୁଁ ମୋ ସାନ ନଣନ୍ଦଙ୍କଠୁ ଶିଖିଛି, ସେ ମୋତେ ଏଇଟା ବତେଇଥିଲା। ଆଉ ସେଟା ବହୁତ ଟେଷ୍ଟି ଲାଗେ ସେ ଫ୍ରାଏଡ଼୍ ରାଇସ୍ଟା, କାରଣ ଯେହେତୁ ଅଦା ରସୁଣର ଫ୍ଲେଭରଟା ତା ଦେହରେ ରହିବ, ଆଉ ବହୁତ ହି ଟେଷ୍ଟି ଲାଗେ। ଆଜି ଆମର ମୁଁ କହିଲି ଆମେ ମା ପୁଅ ଆମେ ଘରେ ରହିକି ଆମେ ଆମର ସେଲିବ୍ରେସନ୍ କରିବା। ତା ବାବା ଯାଇଛନ୍ତି, ସେ ତାଙ୍କ ସକାଳୁ ଯାଇକି ପଳେଇଲେଣି। ମୋତେ ଖାଲି ଆମେ ଗଲୁ, ମୁଁ ବି ଯାଇଥିଲି ତାଙ୍କ ସାଙ୍ଗରେ, ମାଛ ଫାଛ ଧରିକିନା ପଳେଇ ଆସିଲି। ଆଉ ଛାଡ଼ି ଦେଇକିନା ଘରେ ଖାଲି ସ୍ୱେଟରଟା ନେଇକିନା, ସ୍ୱେଟର ବୋଧେ ନେଇଛନ୍ତି କିନା ମୁଁ ଜାଣିନି, ଖାଲି ପୁଅ ସାଙ୍ଗରେ କ'ଣ ଟିକେ କଥାବାର୍ତ୍ତା ହେଇକିନା ସେ ତାଙ୍କର ପଳେଇଲେ। ତାଙ୍କର ଏତେ ଡେରି ହେଇଗଲା, ସେ ତାଙ୍କର ପଳେଇଲେ। ମୁଁ କହିଲି ତୁମେ ଯାଅ, ଆସିଲେ ସେ ଖାଇବେ। ରାତିରେ ତାଙ୍କର ଆଜି ଅଛି ଇଭିନିଂ ଖଟି ଗୋଟେ ତାଙ୍କର ଗୋଟେ ଅଛି, ସବୁ ସାଙ୍ଗମାନେ ଗୋଟେ ମିଶିକି ଗୋଟେ କରିଛନ୍ତି ଇଭିନିଂ ଖଟି। ସେଠି ତାଙ୍କର ଆଜି ରୁଟି ଆଉ ମଟନ୍। ଆଉ ଆମର ଆଜି ମଟନ୍ ଆସିଥାନ୍ତା। ଆଜି ଆମର ମାନେ ପ୍ରିପେୟାର ଆମର ମାନେ କାଲିଠୁ ଆମର ପ୍ଲାନିଂ କରୁଥିଲୁ ଯେ ଆଜି ଆମର ମଟନ୍ କରିବୁ ବୋଲିକି, ଭାତ ମଟନ୍ କରିବୁ ବୋଲିକି। କିନ୍ତୁ ଆମେ ଉଠିଲା ବେଳକୁ ଆଜି 8ଟା ବାଜିଯାଇଛି। କି ନିଦ ଯେ ଆମେ ଆଉ ଜାଣିପାରୁନୁ। ଇଏ ସେଠୁ ମୋତେ ଧଡ଼ିକିନା କହିଲେ 8ଟା ବାଜିଲାଣି। ମୁଁ କହିଲି ଲୋ ବାପା, 8ଟା ବାଜିଲାଣି। 8ଟା ବେଳେ 1ରେ ଡିସେମ୍ବର 25, ଆଉ 2ରେ 8ଟା ବେଳେ ମଟନ୍ ଆଣିବାକୁ ଗଲାବେଳକୁ ମଟନ୍ରେ ଆଉ କିଛି ନଥିବ, ସେ ସବୁ ବଛା ବଛା ସବୁ ନେଇସାରିଥିବେ। ମୁଁ କହିଲି ନାଇଁ, ଏତେ ପଇସା ଦେଇକି ମଟନ୍ ଆଣିବ, କିଛି ଖାଇବାକୁ ବାଗ ଲାଗିବନି, ତୁମେ ଯାଅ, ସେ ଯାହା କାଟି କୁଟିକି ରଖିଥିବ ଦେଇଦେବ, ଆଉ ତୁମେ ଯାଅ, ମାଛ ଆମର ମାଛ ଆଜି କରିଦେବା। ବାପା ବି ସେଥିପାଇଁ ମୁଁ କହିଲି ନାଇଁ, ଶୁକ୍ରବାର ଦିନ ପଛେ ମଟନ୍ ନେଇ ଆସିବ, ମଟନ୍ କରିବା, ଆଜି ମାଛ। ସେଥିପାଇଁ ଆଜି ମାଛ। ବାପା ସକାଳୁ ପଚାରିଲେ କ'ଣ ମାଛ କି ମାଂସ ଫାଂସ କିଛି ଆଣିଲୁନୁ? ମୁଁ କହିଲି ନାଇଁ, ଆଜି ଡେରି ହେଇଗଲା ମୋର ଉଠିବା, ଆଉ ମୁଁ ମାଛ ନେଇ ଆସୁଛି, ରବିବାର ଶୁକ୍ରବାର ଦିନ ମଟନ୍ ଆଣିବି। କହିଲେ ହଉ ଠିକ୍ ଅଛି। ତେଣୁକରି ଆମର ଶୁକ୍ରବାର ମଟନ୍ ଆସିବ। ଏଇଆ ସବୁ କଥା। ତେଣୁକରି ଆଉ ଆପଣମାନଙ୍କର ସବୁ କ'ଣ ସବୁ କରୁଛନ୍ତି ସେଲିବ୍ରେସନ୍, ସବୁ କେମିତି କ'ଣ କରୁଛନ୍ତି? ଏକରେ ମୋତେ ବିଶେଷ ପଦା ବାହାରକୁ ଯିବା ପାଇଁ ଭଲ ଲାଗେନି, କିନ୍ତୁ ହେଇଥିଲେ ଯାଇଥାନ୍ତି, ନାହିଁ ତ ଘରେ ସେଲିବ୍ରେସନ୍ କରିଦେବା, ଆଉ ସେଥିରେ କ'ଣ ଅଛି। ଚାଲନ୍ତୁ, ଏଠି ମାଛ ଭାଜିବାକୁ ବସେଇଦେଲି। ତାପରେ ଏଠି ଏଇଟାକୁ ଟିକେ ଏଇଟା ଟିକେ ମ୍ୟାରିନେଟ୍ କରିକି ରଖିବା। ଏଥିରେ ମୁଁ ପକେଇଛି ଅଦା ରସୁଣ ପେଷ୍ଟ, ତାପରେ ଟିକେ ସୋୟା ସସ୍, ଟିକେ ଟମାଟୋ ସସ୍, ଟିକେ ଆଉ କ'ଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଏତିକି ପଡ଼ିଛି ଆଉ ହେଲା। ତାକୁ କ'ଣ କରିବି ନା, ଏବେ ସବୁ ଟୋଟାଲି ମାଛଟାକୁ ଏଥିରେ ପୁରା ମ୍ୟାରିନେଟ୍ କରିକି ରଖିଦେବି। ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିବ। ମାଛଟା ଟିକେ ହଳଦୀ ହଳଦୀ ନହେଲେ ନା। ଏଇଟା ହେଲା ମାଛକୁ ମ୍ୟାରିନେଟ୍ କରି ରଖିଥିଲି। ଏଟା ଘୋଡ଼େଇ ଦେବା, ଏଟା ହେଇଥାଉ, ଏଟା ଅଲରେଡ଼ି ହେଇଗଲା। ସକାଳୁ ଯାଇକି ବି କେତେ ଜିନିଷ ସବୁ ଆଣିଲି। ଏଠି ଛତୁ ଆଣିଛି। ଡାଇନିଂ ଟେବୁଲ୍ ପୁରା ମେସି ମେସି ହେଇକିନା ଅଳିଆ ମଳିଆ। ଏଠି ଆଜି ଛତୁ ଆଣିଛି। ଏଠି ବଟମ୍ ଛତୁ ଆଣିଛି, ଏଇଟା ପକୋଡ଼ା କରିବା ପାଇଁ କି ଛତୁର ପକୋଡ଼ା ହେବ। ଏଇଟା ହେଉଛି ଏ ଯେଉଁ ଆପେଲ୍ କୋଳି, ସେଇ ଆପେଲ୍ କୋଳି ଏଇଟା। ମୋତେ ଏଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏଇଟା ଆପେଲ୍ କୋଳି ଆଣିଛି। ଏଇଟା ଅଧ କିଲୋ, କିଲୋ 50 ଟଙ୍କା। ମୁଁ ଅଧ କିଲୋ ଧରିକି ଆସିଛି। ଆଉ ଏଠି ସବୁ ବାସନ ପଡ଼ିଛି, କେତେ ବାସନ ପଡ଼ିଛି, ତାକୁ ସବୁ ସଜାଡ଼ିକି ରଖିବି। ତାକୁ ସବୁ ରଖିବାକୁ ପଡ଼ିବ। ଏଠି ସବୁ ପନିପରିବା ରଖିଛି, ମଟର ଛୁଇଁ, ଫୁଲକୋବି, ବାଇଗଣ, କଞ୍ଚାଲଙ୍କା, ବନ୍ଧାକୋବି, ଟମାଟୋ, ଏତିକ ସବୁ ରଖାହେଇଛି ପନିପରିବା। ଗୋଟେ ମୁଁ ଏଠି ମସଲା ଫ୍ରାଏଡ଼୍ ରାଇସ୍ ବନାଉଛି। ଏଠି ତେଲ ପକାଇ ଦେଇଛି। ତେଲ ଦେହରେ ମୁଁ ପକାଇବି ଗୁଜୁରାତି ଆଉ 10 12ଟା ଗୋଲମରିଚ ଆଉ ସେଇ 8 10 10 12ଟା ଖଣ୍ଡେ ହେବ ଲବଙ୍ଗ। ଏଟା ପକାଇଦେବା ହେଲା। ଏଟା ପକାଇ ସାରିଲା ପରେ ଏଠି ମୁଁ ମାଛ ପାଇଁ ମସଲା ପକାଇ ଦେଇଛି। ମାଛ ପାଇଁ ସେଇଟା ହେଇଗଲାଣି। ଏବେ ଅଦା ପକାଇଦେବା। ଅଦା ପକେଇକିନା ଭାଜିବି ଟିକେ। ଅଦାର ବାସ୍ନାଟା ପଳେଇଲେ, ଅଦା ଟିକେ ଭଲକି ଭାଜି ହେଇଗଲେ ତାପରେ ପକେଇବି ଏଇଖିଙ୍କା ରସୁଣ। ଏଇଟା ରସୁଣ ଛେଚିଛି, ରସୁଣ ପଡ଼ିବ। ପୁରା ବଢ଼ିଆ ସେ ରସୁଣଟା ଛେଚା ହେବ।
ତାକୁ ଭାଜିବେ। ଏଇଟା ପୁରା ଲାଲ ଲାଲ ହେଇକି ଭଜା ହେବ ମସଲାଟା, ମାନେ ଏମିତି କଞ୍ଚା ବାସ୍ନାଟା ଯେମିତି ପଳେଇବ। ଟିକେ ତେଲ ଦେବା, ଲାଗୁଛି ବୋଧେ ଟିକେ ତେଲ କମିଗଲା। କୁକରରେ କଲିନି, ହାଣ୍ଡିରେ କଲି। ମୁଁ କହିଲି ହାଣ୍ଡିରେ କଲେ ଟିକେ ଭଲ ହେବ। କୁକରରେ କଲେ, ଯେହେତୁ ମୋର କୁକରରେ ଭାତ ରାନ୍ଧିବା ଅଭ୍ୟାସ ନାହିଁ ନା, ତେଣୁକରି କୁକରରେ ଭାତ ରାନ୍ଧିଲେ ମୋର ଦେଖନ୍ତୁ, ପୁରା ଭାଜି ହେଇଗଲାଣି ମୋର, ଅଦା ଲାଲ ଲାଲ ପଡ଼ିଗଲାଣି। ଏଇ ସମୟରେ ଚାଉଳଟା ପକେଇବି। ଏଇ ସମୟରେ ମୁଁ ଚାଉଳଟା ପକେଇବି। ମୁଁ ଚାଉଳଟା ଧୋଇକିରି ଟିକେ ଶୁଖେଇ ଦେଇଥିଲି। ଚାଉଳଟା ଟିକେ ପୁରା ଝୁରଝୁରା ହେଇଯାଇଛି। ଚାଉଳଟା ପୁରା ଭଜା ହେବ। ଚାଉଳଟା ଏତିକି ଭଜା ହେବ, ମାନେ ଯେମିତି ଦାନ୍ତରେ ମାରିଲେ ସେଟା କୁଡ଼କୁଡ଼ୁ ଏମିତି ଶବ୍ଦ ହେବ। ମାନେ ଚାଉଳଟା ମେନ୍ ହେଉଛି, ଚାଉଳଟା ଭଜା ହେବ, ଭଲସେ ଭଜା ହେବ। ଏଥିରେ ମୁଁ ପକେଇବି ବର୍ତ୍ତମାନ ଲୁଣ ଆଉ ହଳଦୀ। ଏଠି ମୁଁ ହଳଦୀ ପକେଇଲି, ବେଶୀ ନାହିଁ, ଅଳ୍ପ ହଳଦୀ ପଡ଼ିବ। ହଳଦୀ ପଡ଼ିଲା। ଜେଜେ ଟିଭି ଆସୁନି। ତାପରେ ଲୁଣ ପକେଇବି। ଲୁଣ ଦେଖନ୍ତୁ, ଅନ୍ଦାଜରେ ଲୁଣ ପକେଇବେ। ଆଉ ମୁଁ ଏତିକି ଲୁଣ ପକେଇବି, ପଛରେ ଦେଖିବି, ଦେଖି ଚେଷ୍ଟା କରି, ମାନେ ଚାଖିକିରି ଗୋଳେଇଦେବା ଭାତଟା। ପୁରା ଖାଲି ଭଜା ହେବ। ଏଇଟା ମୋର ଚାଉଳ ପୁରା ଭାଜି ହେଇଗଲାଣି। ପୁରା ଚାଖିଲି, ଚାଉଳଟା ପୁରା ଦାନ୍ତ ଯେମିତି କଡ଼କଡ଼ ହେଉଥିବ ଚାଉଳ ହେଇଗଲା। ମୁଁ ଏଠି ପାଣି ମାପିକି ରଖିଛି। 2.5ଟା ଚାଉଳ ନେଇଥିଲି, ମୁଁ ଏଠି 5ଟା ପାଣି ମାପିକି ରଖିଛି। ପାଣିଟା ଫୁଟିଗଲେ, ଦେଖନ୍ତୁ, ପାଣିଟା ଫୁଟିଗଲେ ମୁଁ ତାକୁ କମେଇକିନା ଗ୍ୟାସ୍ ବନ୍ଦ, ମାନେ ଗ୍ୟାସ୍ଟା କମେଇଦେବି। ପାଣିଟା ଟିକେ ଫୁଟିବା ଦରକାର। ଫୁଟିଗଲେ ମୁଁ ଗ୍ୟାସ୍ କମେଇକି ବନ୍ଦ କରିବି। ହଁ, ଏଇଠି ଦେଖନ୍ତୁ, ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି। ପୁରା ପୁରା ଫ୍ରାଏଡ଼୍ ରାଇସ୍ ରେଡ଼ି। ଦେଖନ୍ତୁ ପୁରା। ଦେଖିବା ଚାଉଳଟା ହେଇଛି କି ନାହିଁ। ଚାଉଳଟା ଆଉ ଟିକେ ହେବ। ଏଠି ମୁଁ ତେଲ ବସାଇ ଦେଇଛି। ତାପରେ ଏଠି ମଇଦାରେ ପକାଇ ଦେଇଛି ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। କର୍ଣ୍ଣଫ୍ଲାୱାର ମୋର ନାହିଁ। କର୍ଣ୍ଣଫ୍ଲାୱାର ନାହିଁ ଯେହେତୁ, କର୍ଣ୍ଣଫ୍ଲୋର୍ ନାହିଁ ଯେହେତୁ, ସେଇଥିପାଇଁ ମୁଁ କହିଲି ଛାଡ଼, ଯାହା ଅଛି ସେଇଥିରେ ଆଡ଼ଜଷ୍ଟ କରିଦେବି, ଆଉ କ'ଣ କରୁଛି। ଆଉ ଏଥିରେ ବି ଦରକାର ହେଇଥାନ୍ତା, କ'ଣ କହିଲେ, ଯେଉଁ ଆମର ଜିଞ୍ଜର ପାଉଡ଼ର, ଗାର୍ଲିକ୍ ପାଉଡ଼ର, ସେ ବି ନାହିଁ ମୋର। ହେଲା କି? ଏଇଟାକୁ ମୁଁ ମାଛଟାକୁ ପୁରା ଏମିତି କରିଦେବି। ମୁଁ ତ ଏଇଟା କେବେ କରିକି ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବି ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖେ, ଫାର୍ଷ୍ଟ ଟାଇମ୍ କରୁଛି। କାଲି ଏଇଟା ଆମର କରିବାର ଥିଲା। ଆମେ ମା ପୁଅ କାଲି କଥା ହେଇଥିଲୁ, ମାମା ଆମେ ଏଇଟା କହିଲା ମୋତେ, ମାମା ଏମିତି ଚିକେନର କରିବା। ମୁଁ କହିଲି ହଉ ଠିକ୍ ଅଛି, କରିଦେବି। ଆଉ ତାପରେ ଦେଖିଲା ବେଳକୁ ମୁଁ କହିଲି ଚିକେନ୍ ସନ୍ଧ୍ୟାବେଳେ ବାବା ରହିବେନି, ବାବା ଯିବେ, ତାଙ୍କର ଭୋଜି ଅଛି, ତାଙ୍କର ଫିଷ୍ଟ ଅଛି। ଆଉ ଆମେ ଗୋଟେ କ'ଣ ଗୋଟେ ଏକୁଟିଆ କରି ଖାଇବା, ତାହେଲେ ମାଛଟା କରିଦେଲେ କ'ଣ କି ବାପା ବି ଖାଇପାରିବେ, ଚିକେନ୍ ତ ବାପା ଖାଇପାରିବେନି। ଦେଖନ୍ତୁ, ତେଲରେ ଏବେ ପକେଇଦେବା। ହେଲା, ପକେଇଦେଲେ ବହୁତ ଟେଷ୍ଟ ଲାଗିବ। ଏମିତି ଆପଣ ଚିଙ୍ଗୁଡ଼ିରେ କରି ଖାଇପାରିବେ, ଏମିତି ପନିରରେ କରି ଖାଇପାରିବେ। ଆଉ ଏମିତି ଆପଣ ଯେଉଁମାନେ ଭେଜିଟେରିଆନ୍ ସେମାନେ ପନିରରେ କରି ଖାଇପାରିବେ, କୋବିରେ କରି ଖାଇପାରିବେ, ସବୁଥିରେ କରି ଖାଇପାରିବେ। ସବୁ ଜିନିଷ ସବୁଥିରେ ହେଇଯିବ। ଆଉ ଥରେ ମୁଁ କରିବି ପୁରା। ବାବୁନି, ବାବୁନି ରେ, ଆ। ଏଇଟା ବର୍ତ୍ତମାନ ଆମେ ଷ୍ଟାର୍ଟରରେ ଖାଇଦେବୁ ଆଗ। ଏଇଟା ଆମେ ବର୍ତ୍ତମାନ ଷ୍ଟାର୍ଟରରେ ଖାଇଦେବୁ। ଏଇ ଜିନିଷ ଏଇ କଲେ ଏଇଆ ବହୁତ ଜିନିଷ ଆମର କ'ଣ ହେଲେ କାହା କହିଲେ ଦେଖ ମାଛ। ଧରଲୁ ଧରଲୁ, ମୋତେ ଏଟା ଟିକେ ମୋତେ ଦେଖା। ମୁଁ ଏଟା ପୁରା next time chicken, first time ଏଟା ଫିସ୍ ମାଛରେ ହେଇଗଲା, ନେକ୍ସଟ ଟାଇମ୍ ଚିକେନ୍। କେମିତି ଲାଗୁଛି ଏଟା? ବର୍ତ୍ତମାନ ଷ୍ଟାର୍ଟରରେ ସବୁ ଟିକେ ଟିକେ ଖାଇଦେବ ହେଲା। ଏଟା ଟିକେ ମୁଁ ଗ୍ୟାସଟା କମେଇ ଦେଇଥିଲି ନା, ଆଉ ଟିକେ ଭଜା ହେବ ଟିକେ ଭଲସେ। ପୁରା ସାଙ୍ଗେ ସାଙ୍ଗେ ଖାଇଦେବ, ବାବାକୁ ସାଙ୍ଗେ ସାଙ୍ଗେ ଖାଇଦେବ। କ'ଣ କହୁଥିଲ? କ'ଣଟା? ଆପଣମାନେ ମୋ କଥା ମାନିକି ଏ ରେସିପିଟା ଟ୍ରାଏ କରନ୍ତୁ, ମାନେ ଏତେ ଟେଷ୍ଟି ହେଇଛି, ଓହୋ, ମାନେ ପୁରା ଏତେ ଟେଷ୍ଟି ହେଇଛି ନା କୁହା ନଯାଏ। ମାନେ ପୁରା ଏକଦମ ମସ୍ତ ହେଇଛି ମାଛଟା, ମସ୍ତ ହେଇଛି। ମୁଁ ଏଠି ଜଷ୍ଟ ଗୋଟେ ଖାଇଛି, ପୁଅକୁ ଦେଲି। ଓ ଛୁଆମାନେ ଖାଲି କଣ୍ଟା ବାହାର କରିଦେବେ, ବଡ଼ମାନେ ଖାଲି, ମୁଁ ତ କଣ୍ଟା ବାହାର କରୁନି, ଚୋବେଇ ଦେଉଛି ପୁରା, କଣ୍ଟା ସାଙ୍ଗରେ ଚୋବେଇ ହେଇଯାଉଛି ପୁରା ଆମର। ଓହୋ, ଏତେ ଟେଷ୍ଟି। ମୋ ପୁଅ କହୁଛି, ମା ପ୍ଲିଜ୍, ମାମା ପ୍ଲିଜ୍ ପ୍ଲିଜ୍ ଚିକେନଟା କର, ଚିକେନଟା କର। ବୋଲେ ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ଚିକେନଟା କରିବି। ଛୁଆମାନଙ୍କୁ ଟିକେ କଣ୍ଟା ବାଛିକି ଦେବେ। ଓହୋ, ଖାଇଲନି ନା? ହଉ ଠିକ୍ ଅଛି, ଠିକ୍ ଅଛି। କ୍ରିସ୍ପି ଶୁଭୁଛି ନା?
କଥା ମାନେ କେମିତି ଟ୍ରାଏ କରନ୍ତୁ। ଖାଇଲନି ନା ମାଛଟା? ମାନେ ଏତେ ଟେଷ୍ଟ ହେଇଛି। ଖାଲି ହଉ, ମୁଁ ତାଙ୍କୁ ଯାଚିଲି, ଏତେ ଗୋଟେ ଶ୍ରଦ୍ଧାରେ କରିଥିଲି, ତାଙ୍କୁ ଯାଚିଲି, ମୁଁ କହିଲି ଟିକେ ଖାଅ। ନାଇଁ, ଗୋଡ଼ ମୁଁ ଖାଇବିନି, ଗୋଡ଼ ମୁଁ ଖାଇବିନି। ହଉ, ମା ପୁଅ ଖାଇଲି, ଯାଉଛି ବାପାଙ୍କୁ ଖାଇବାକୁ ଦେବି। ହଉ, ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଠି ରଖୁଛି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଉ, ସମସ୍ତଙ୍କୁ ମାନେ କ'ଣ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଯେଉଁ ଯେଉଁଠି ଅଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ। ହଉ, ରହିଲି, tata, bye bye, love you. ଏଠି ଦେଖନ୍ତୁ, ମୋର ରୋଷେଇ ସରିଗଲା। ଏଇଟା ହେଉଛି ମୋର ଫ୍ରାଇଡ଼୍ ରାଇସ୍, ମାନେ ମସଲା ଫ୍ରାଇଡ଼୍ ରାଇସ୍। ଏଇଟା ଏଥିରେ କିଛି ପନିପରିବା ପଡ଼ିବନି ଆଉ ବହୁତ ହି ଟେଷ୍ଟ ଲାଗେ ଫ୍ରାଇଡ଼୍ ରାଇସ୍। ଏଇଟା ମାଛ ତରକାରୀ ବି ବହୁତ ଟେଷ୍ଟ। ମାଛ, ମଟନ୍, ଚିକେନ୍ ଏଥିରେ ବହୁତ, ନନଭେଜ୍ରେ ଏଇଟା ବହୁତ ଟେଷ୍ଟ ଲାଗେ ଏଇଟା। ଆଉ ଏଠି ମୋର ହେଇଗଲା ମାଛ ତରକାରୀ। ଏଇଟା ମୋର ଗୋଟେ ଫଟୋ ଗୋଟେ ଉଠେଇ ନିଏ। ଏଇଟା ମୋର ମାଛ ତରକାରୀ, ଏଇଟା ମୋର, ସରି, ଏଇଟା ମୋର ଫ୍ରାଇଡ଼୍ ରାଇସ୍। ଏଇଟା ଗୋଟେ ଫଟୋ ଉଠେଇଦେବା। ଏଇଟା ମାଛ। ଆଉ ଏଇଟା ମୋର ମାଛର କ୍ରିସ୍ପି ମାଛଟା, କ୍ରିସ୍ପି। ଆଉ ଏଇ ଆଇଟମଟା ତ ସବୁଠାରୁ ବେଷ୍ଟ ହେଇଛି ମୋର ଏଇଟା। ଦେଖନ୍ତୁ, ଆଉ ଟିକେ ପାଖକୁ ଦେଖନ୍ତୁ ମୋ ମାଛର। ଓହୋ, କ'ଣ ଟେଷ୍ଟି ହେଇଛି! ଆପଣ ସତରେ ସାଙ୍ଗମାନେ, ସତରେ ମୁଁ ଯେଉଁଟା କହୁଛି ଠିକ୍ କହୁଛି କି ଭୁଲ କହୁଛି? ହଉ, ଟାଟା।